ପିଲାମାନେ, the much awaited Aveti Bridge Course for class 11 science already start ହେଇସାରିଲାଣି। So there is a very good news for you. ଆଉ ପିଲାମାନେ, ଏଇ କୋର୍ସରେ ଆମେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସର ବେସିକ୍ ଟପିକ୍ ସବୁ କଭର କରିବା, ଯାହାକି କ୍ଲାସ୍ 11 ସାଇନ୍ସର ପାଠ ବୁଝିବାରେ ତୁମକୁ ବହୁତ ହେଲ୍ପ କରିବ। ତ ଆଉ ୱେଟ୍ କ'ଣ କରିଛ? ଏ ଭିଡ଼ିଓ ତଳ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କରିକି କୋର୍ସ ପାଇଁ ରେଜିଷ୍ଟର କର। Okay, let's start today's class.
ଆଚ୍ଛା ଦେଖ, ଆଜି ଫିଜିକ୍ସର ଗୋଟେ ଇମ୍ପୋର୍ଟାଣ୍ଟ ଟପିକକୁ ଇଣ୍ଟ୍ରୋଡ୍ୟୁସ୍ କରିବା, which is the concept of force. ଆଚ୍ଛା, ତମେ ମୋତେ କହିପାରିବ ଫୋର୍ସ ମାନେ କ'ଣ? ଫୋର୍ସଟା ଯୋଉଟା ବଳ, ତମେ ଆଗରୁ ପଢ଼ିଥିବ, ତ what does it mean? କି ଫୋର୍ସର କାମ କ'ଣ, ଫୋର୍ସ କ'ଣ କରେ? ଫୋର୍ସଟାକୁ ଜେନେରାଲି
ସାର୍, ଫୋର୍ସ ଗୋଟେ ସ୍ଥିର ବସ୍ତୁକୁ ଗତିଶୀଳ କରାଇଥାଏ, ଗୋଟେ ଗତିଶୀଳ ବସ୍ତୁକୁ ସ୍ଥିର କରାଇଥାଏ।
ବାସ୍, ଏକ୍ଜାକ୍ଟଲି। ତ ଫୋର୍ସ କ'ଣ କରେ? ଫୋର୍ସଟାକୁ ଆମେ ଏଫ୍ ସିମ୍ବଲ ଦେଇକି ନର୍ମାଲି ଲେଖିବା। ତ ଫୋର୍ସର କାମ ହେଉଛି, ତାକୁ ଇଂଲିଶରେ ଆମେ କହିବା it changes the state of motion. So any agent which can change the state of motion of a body is called a force. ତ changes the state of motion ମାନେ କ'ଣ? ଧର ଗୋଟେ ଅବଜେକ୍ଟ ସ୍ଥିର ହେଇକି ଅଛି, ହେଲା। ସ୍ଥିରଟାକୁ ଇଂଲିଶରେ କ'ଣ କହିବା?
Constant.
ଗୋଟେ ଜିନିଷ ସ୍ଥିର ହେଇକି ଅଛି, ତାକୁ କେମିତି କହିବା, ଡେସ୍କ୍ରାଇବ କେମିତି କରିବା? ସ୍ଥିରଟାର ଇଂଲିଶ ହେଉଛି ରେଷ୍ଟ, ହେଲା, ଟିକେ ମନେ ରଖିବ। ତ ଧର ଗୋଟେ ଅବଜେକ୍ଟ ଆଟ୍ ରେଷ୍ଟ ଅଛି, ତ ଆଟ୍ ରେଷ୍ଟ ହେଉଛି ତା ଅର୍ଥ କ'ଣ? ତାର ଭେଲୋସିଟି ହେଉଛି 0, it is not moving. ତେଣୁ ତାର ଭେଲୋସିଟି ହେଉଛି ଭି ଇକ୍ୱାଲ୍ ଟୁ 0। ତ ତମେ ଏଇଟାକୁ ମାନେ ରେଷ୍ଟର ଷ୍ଟେଟ୍ଟାକୁ ବି ଗୋଟେ ମୋସନର ଷ୍ଟେଟ୍ ବୋଲି ଭାବିପାର, ଯୋଉଠିକି ଭେଲୋସିଟିର ଭ୍ୟାଲ୍ୟୁ ହେଉଛି 0। And if there is another object which is moving at a constant velocity, let's say ତାର ଭେଲୋସିଟି ଅଛି 5 meter per second, ତ ଏଇଟା କହନ୍ତି state of motion, it is in motion, move କରୁଛି। ତ ତମର ଗୋଟେ ଅବଜେକ୍ଟ ରେଷ୍ଟରେ ଥାଉ କିମ୍ବା ମୋସନରେ ଥାଉ, ଯଦି ତାର ଷ୍ଟେଟ୍ ଅଫ୍ ମୋସନଟା ଚେଞ୍ଜ ହେଲା, ତାହେଲେ ଡେଫିନେଟଲି ତା ଉପରେ ଗୋଟେ ଫୋର୍ସ ପଡ଼ିଛି। ତ ଷ୍ଟେଟ୍ ଅଫ୍ ମୋସନ ଚେଞ୍ଜ ହେବାର ଅର୍ଥ କ'ଣ? ତମର ଏମିତି ହେଇପାରେ, ଯୋଉଟା ରେଷ୍ଟରେ ଅଛି ଇଟ୍ ବିଗିନ୍ସ ଟୁ ମୁଭ୍। ତ ଭି 0 ଥିଲା, ଏବେ ଭିଟା ଧର ଚେଞ୍ଜ ହେଇକି 1 ମିଟର ପର ସେକେଣ୍ଡ କରିଦେଲେ, ତାହେଲେ that is a change of state of motion. କି ତାର ଭେଲୋସିଟି ଇନିସିଆଲି 5 ଥିଲା, ତାକୁ ତମେ ବଢ଼େଇ ଦେଇକି ଭେଲୋସିଟିକୁ କରିଦେଲ 10 ମିଟର ପର ସେକେଣ୍ଡ, କି ଭେଲୋସିଟି କମେଇ ଦେଇକି ତାକୁ କରିଦେଲ 2 ମିଟର ପର ସେକେଣ୍ଡ। ତ these are all changes of state of motion. କିମ୍ବା ଏମିତି କୁହ, ଗୋଟେ ଅବଜେକ୍ଟ ଷ୍ଟ୍ରେଟ୍ ଲାଇନରେ ଯାଉଥିଲା ଏ ଡାଇରେକ୍ସନରେ, ତମେ ତାର ଡାଇରେକ୍ସନଟାକୁ ଚେଞ୍ଜ କରିଦେଲ, now it is moving in another direction. ତ ଯୋଉଠି ତମେ ଭେଲୋସିଟିର ମ୍ୟାଗ୍ନିଟ୍ୟୁଡକୁ ଚେଞ୍ଜ କଲ, ମ୍ୟାଗ୍ନିଟ୍ୟୁଡଟା ବଢ଼ୁ କିମ୍ବା କମୁ, କି ରେଷ୍ଟରେ ଥିଲା ମୋସନକୁ ନେଲ, କି ଅଲରେଡ଼ି ମୋସନରେ ଥିଲା ତାକୁ ରେଷ୍ଟକୁ ନେଇ ଆସିଲ, କିମ୍ବା ଭେଲୋସିଟିର ଡାଇରେକ୍ସନଟାକୁ ଚେଞ୍ଜ କରିଦେଲ। ଭେଲୋସିଟିଟା ଗୋଟେ ଭେକ୍ଟରଟେ, ତ ଭେକ୍ଟରର ଦୁଇଟା ଆଟ୍ରିବ୍ୟୁଟ୍ ଥାଏ, ମ୍ୟାଗ୍ନିଟ୍ୟୁଡ ଆଣ୍ଡ ଡାଇରେକ୍ସନ। ତ ତମେ ମ୍ୟାଗ୍ନିଟ୍ୟୁଡଟା ସେମ୍ ରଖିଛ କିନ୍ତୁ ଡାଇରେକ୍ସନଟାକୁ ଚେଞ୍ଜ କରିଦେଲ। So these are all different types of changes to the state of motion. ତ ଏଇ ଯେଉଁ ଚେଞ୍ଜଟା ହେବା ପାଇଁ ଯେଉଁ ଅବଜେକ୍ଟ ଉପରେ ତମେ ସେ ଚେଞ୍ଜଟା ଦେଖୁଛ, ତା ଉପରେ ଗୋଟେ ଫୋର୍ସ ନିହାତି ଆପ୍ଲାଇ ହେବା ଦରକାର। ବିନା ଫୋର୍ସରେ ତାର ଷ୍ଟେଟ୍ ଅଫ୍ ମୋସନଟା ଚେଞ୍ଜ ହେଇପାରିବନି। ତ ଯେଉଁ ଏଜେଣ୍ଟ ସେଇ ଚେଞ୍ଜଟା କରେଇଲା, ତାର ନାଁ ହେଉଛି ଫୋର୍ସ। କ୍ଲିୟର ହେଲା? ଚେଞ୍ଜଟା ରାଣ୍ଡମଲି କେମିତି ବି ହେଇପାରେ। It can be a change of magnitude, it can be a change of direction. Magnitude ବଢ଼ିପାରେ, କମିପାରେ, ରେଷ୍ଟରୁ ମୋସନ ମାନେ ରେଷ୍ଟରୁ ମୁଭ୍ କରିପାରେ, କିମ୍ବା ମୁଭ୍ କରୁଥିଲା ସେଥିରୁ ରେଷ୍ଟକୁ ଆସିଗଲା। Every sort of change is allowed. ଯିଏ ସେଟା କରେଇବ ତାକୁ ଆମେ ଫୋର୍ସ ବୋଲି କହିବା। ତ ଏବେ କେତେ ଗୁଡ଼ିଏ ଫୋର୍ସ ବିଷୟରେ ତମର ଅଲରେଡ଼ି ଆଇଡ଼ିଆ ଅଛି। ଧର ଗୋଟେ ଗଛଟେ ଅଛି, ସେ ଗଛରେ ଗୋଟେ ଆମ୍ବ ଫଳିଛି।
ହେଲା, this is ଆମ୍ବ। ଆମ୍ବଟା ପାଚିଗଲା, ତାର ଏ ଡେମ୍ଫଟା ଛିଡ଼ିଗଲା, ତାହେଲେ କ'ଣ ହବ ରେ?
ତଳେ ପଡିଯିବ।
ତଳକୁ ଖସିବ।
ତଳକୁ ଖସିବ। ଯଦି ଡେମ୍ଫଟା ଛିଡ଼ିଗଲା, ନେଳିଆ ଆମ୍ବ ଗୋଟେ ଅଛି, ହେଲା, ଦେଖିନଥିବ କେବେ ଜୀବନରେ। ନେଳିଆ ଆମ୍ବର ଡେମ୍ଫ ଯଦି ଛିଡ଼ିଗଲା, ସେ ସିଧା ତଳକୁ ଖସିବ। ତାହେଲେ ଯେତେବେଳେ ଡେମ୍ଫଟା ଲାଗିଥିଲା, ସେତେବେଳେ ଆମ୍ବଟା କୋଉ ଷ୍ଟେଟ୍ରେ ଥିଲା?
ରେଷ୍ଟ।
ରେଷ୍ଟରେ ଥିଲା।
ରେଷ୍ଟରେ ଥିଲା।
ଆଉ ଯେତେବେଳେ ଡେମ୍ଫ ଛିଡ଼ିଗଲା, ତାର କିଛି ନା କିଛି ମୋସନ ଜେନେରେଟ୍ ହେଲା, ସେ ମୁଭ୍ କଲା ଟୁୱାର୍ଡସ୍ ଅର୍ଥ। ହେଲା, ଏଇଟା ହେଉଛି ଅର୍ଥର ସର୍ଫେସ୍, ତା ଆଡ଼କୁ ମୁଭ୍ କଲା। ତେଣୁ ଏଠି ଗୋଟେ ଚେଞ୍ଜ ଅଫ୍ ଷ୍ଟେଟ୍ ହେଇଛି। ତ ହେଲେ ଆମ୍ବଟା ଇନିସିଆଲି ରେଷ୍ଟରେ ଥିଲା, ଏବେ ଅର୍ଥ ଆଡ଼କୁ ମୁଭ୍ କରୁଛି। ତ ତାର ସେ ଯେଉଁ ଚେଞ୍ଜ ଅଫ୍ ଷ୍ଟେଟ୍ଟା ହେଲା, ତା ପାଇଁ ତା ଉପରେ ଫୋର୍ସ କିଏ ପକେଇଛି?
Sir, gravitation.
It is the force of gravity. Earth ସବୁ ଜିନିଷକୁ ନିଜ ଆଡ଼କୁ ଟାଣେ, ଜାଣିଛ, ତାକୁ କହନ୍ତି ଗ୍ରାଭିଟି। ତ ଏଠି ତମର ଯେଉଁ ଫୋର୍ସଟା ପଡୁଛି, this is the force applied on an object is due to gravity. ତ ଯୋଉ ଫୋର୍ସଟା ଗୋଟେ ଅବଜେକ୍ଟ ଉପରେ ଡ୍ୟୁ ଟୁ ଗ୍ରାଭିଟି ଆପ୍ଲାଇ ହୁଏ, ସେଇ ଫୋର୍ସଟାକୁ କ'ଣ କହନ୍ତି? ତାର ଗୋଟେ ନାଁ ଅଛି ନା?
Gravitational force.
ଏଟାକୁ ଗ୍ରାଭିଟେସନାଲ ଫୋର୍ସ କିମ୍ବା ଯଦି ଅର୍ଥର ଗ୍ରାଭିଟେସନାଲ ପୁଲ୍ ଗୋଟେ ଅବଜେକ୍ଟ ଉପରେ ପଡୁଛି, ତା ପାଇଁ ଗୋଟେ ସ୍ପେସିଫିକ ଟର୍ମ ଆମେ ୟୁଜ୍ କରୁଛେ, ୱେଟ୍। ପଢି ହଉଛି ନା ନାଇଁ? ଓଜନ ଯୋଉଟା କହୁଛ। ତ ଯଦି ଗୋଟେ ଅବଜେକ୍ଟର ମାସଟା ଅଛି ଏମ୍ ଆଉ ଆକ୍ସେଲରେସନ ଡ୍ୟୁ ଟୁ ଗ୍ରାଭିଟିକୁ ଲେଖୁଛ ଜି, ତାହେଲେ ତାର ୱେଟ୍ଟା କେତେ? ଏମ୍ ଜି। ଜାଣିଛ ଟି ଏଟା? ଯଦି ଗୋଟେ ଅବଜେକ୍ଟର ମାସ୍ ହେଲା m and the acceleration due to gravity is g, ତାହେଲେ ତାର ୱେଟ୍ଟାକୁ ତମେ ଏମ୍ ଜି ବୋଲି ଏକ୍ସପ୍ରେସ୍ କରିପାରିବ। ତ ଜି ର ଭ୍ୟାଲ୍ୟୁ କେତେ?
Sir, 9.8 into ନାଇଁ, meter per second.
Meter per second.
Second square.
ହଁ, 9.82 meter per second square, ଯୋଉଟା କି ନର୍ମାଲି ତମର ଫିଜିକ୍ସର କାଲକୁଲେସନ କଲାବେଳେ ତମର ସୁବିଧା ପାଇଁ ସେଟାକୁ ଆପ୍ରକ୍ସିମେଟଲି ଆମେ 10 meter per second square ନେବା। ଜି ହେଉଛି ଆକ୍ସେଲରେସନ ଡ୍ୟୁ ଟୁ ଗ୍ରାଭିଟି। ଆକ୍ସେଲରେସନର ଓଡ଼ିଆ କ'ଣ?
ତ୍ୱରଣ।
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 ତେଣୁ ଯେହେତୁ ଏଟା ତ୍ୱରଣକୁ ବୁଝାଉଛି, ତାର ୟୁନିଟଟା ମିଟର ପର ସେକେଣ୍ଡ ସ୍କୋୟାର ହେଲା। ମିଟର ପର ସେକେଣ୍ଡ ହେଲେ ସେଟା ଭେଲୋସିଟି, ପରିବେଗକୁ ବୁଝେଇବ। ତ ଜିଟା ପରିବେଗ ନୁହଁ, ଏଟା ତ୍ୱରଣ, ମିଟର ପର ସେକେଣ୍ଡ ସ୍କୋୟାର। ତ ଆମେ କାଲକୁଲେସନ କଲା ବେଳକୁ ଆପ୍ରୋକ୍ସିମେଟଲି ସେଟା 10 meter per second square ନେବା। ତ ଯେତେବେଳେ ଏମିତି ଯାହା ବି ଫୋର୍ସ ତମେ କାଲକୁଲେଟ୍ କର, ଫୋର୍ସଟା ଗୋଟେ ଫିଜିକାଲ କ୍ୱାଣ୍ଟିଟି, ମାନେ ତାକୁ ମେଜର କରିହେବ। ତ ଯେକୌଣସି ଫିଜିକାଲ କ୍ୱାଣ୍ଟିଟି ଯାହାକୁ ମେଜର କରିହେଉଛି, ତାର ଗୋଟେ ଡେଫିନାଇଟ୍ ୟୁନିଟ୍ ଥାଏ। ଯେମିତି ଜିର ଗୋଟେ ୟୁନିଟ୍ ଲେଖିଲ ମିଟର ପର ସେକେଣ୍ଡ ସ୍କୋୟାର, ଆଉ ଏଇଟା ହିଁ ତାର ଏସ୍ଆଇ ସିଷ୍ଟମର ୟୁନିଟ୍। ତ ସେମିତି ଏସ୍ଆଇ ସିଷ୍ଟମରେ ମାସର ୟୁନିଟ୍ଟା କ'ଣ? ଏସ୍ଆଇ ମାନେ ତାକୁ କୁହନ୍ତି ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ। ତ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ୟୁନିଟ୍ ହେଉଛି ତମର ମାସ୍ ଯୋଉ ଏମ୍ ଅଛି, ତାର ଷ୍ଟାଣ୍ଡାର୍ଡ ୟୁନିଟ୍ ହେଉଛି କେଜି। ଜି ଯୋଉଟା ନେଲ, ଆକ୍ସିଲରେସନ ଡ୍ୟୁ ଟୁ ଗ୍ରାଭିଟି କି ଯେକୌଣସି ଆକ୍ସିଲରେସନ ପାଇଁ, ତାର ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ୟୁନିଟ୍ ହେଉଛି ମିଟର ପର ସେକେଣ୍ଡ ସ୍କୋୟାର। ତ ହେଲେ ସେଇ ଅନୁସାରେ ତମେ ୱେଟ୍ କାଲକୁଲେଟ୍ କଲ କି ଯେକୌଣସି ଫୋର୍ସ କାଲକୁଲେଟ୍ କଲ, ତାର ଏସ୍ଆଇ ୟୁନିଟ୍ ଜାଣିଛ?
Sir, Newton.
Newton. ତ ଏଠି ଯେମିତି କାଲକୁଲେସନଟା ହେଇଛି, ଏମ୍ ଇଣ୍ଟୁ ଜି, ଏମ୍ ର ହେଲା କେଜି, ଜି ହେଲା ମିଟର ପର ସେକେଣ୍ଡ ସ୍କୋୟାର। ତାହେଲେ ଏମ୍ ଇଣ୍ଟୁ ଜି କଲେ କମ୍ବାଇଣ୍ଡ ୟୁନିଟଟା ହେବ kg meter per second square. ତ ଏଇ ଯୋଉ କେଜି ମିଟର ପର ସେକେଣ୍ଡ ସ୍କୋୟାରକୁ ଗୋଟେ ସିଙ୍ଗଲ ସିମ୍ବଲ ଦିଆହେଇଛି N. N stands for newton. ତ ଯଦି ତମେ ମାସଟା କେଜିରେ ନେଲ ଆଉ ତାର ଆକ୍ସିଲରେସନ ଡ୍ୟୁ ଟୁ ଗ୍ରାଭିଟି କି ଏନି ଆକ୍ସିଲରେସନକୁ ମିଟର ପର ସେକେଣ୍ଡ ସ୍କୋୟାରରେ ନେଲ, ତାହେଲେ ଫୋର୍ସଟା ଅଟୋମେଟିକାଲି ତମେ ନ୍ୟୁଟନ ୟୁନିଟ୍ରେ ପାଇବ, ହେଲା।
ନ୍ୟୁଟନ ଯାହା, kg meter per second square ସେଇଆ। ତ ଲେଟ୍ ସେ ଗୋଟେ ବଡି ଅଛି, ତାର ମାସ୍ ହେଉଛି 10 କେଜି। ତାହେଲେ ୟାର ୱେଟ୍ କେତେ ହେବ? ମାନେ ଏମ୍ ଜିର ଭ୍ୟାଲ୍ୟୁଟା କେତେ ଲେଖିବା? ଏମ୍ ଅଛି 10 କେଜି ଇଣ୍ଟୁ ଜି ହେଲା 10 meter per second square। ତ ୟାର ୱେଟ୍ ହେଉଛି 100 ନ୍ୟୁଟନ। ଆଉ ୱେଟ୍ଟା କେଉଁ ଡାଇରେକ୍ସନରେ ପଡ଼ିବ? ସବୁବେଳେ ଅର୍ଥ ଆଡ଼କୁ। ଯଦି ଅର୍ଥ ଏପଟେ ଅଛି, ତାହେଲେ ଅର୍ଥ ଆଡ଼କୁ ସେତିକି ଫୋର୍ସ ପଡ଼ୁଛି, ତା ଉପରେ 100 ନ୍ୟୁଟନ ଫୋର୍ସ ପଡ଼ୁଛି। ତ ଯେକୌଣସି ଅବଜେକ୍ଟର ମାସ୍ ତମେ ଜାଣିଛ, ତାର ୱେଟ୍ଟା କେତେ ଆଉ ଅର୍ଥ ତାକୁ କେତେ ଫୋର୍ସରେ ପୁଲ୍ କରୁଛି ନିଜ ଆଡ଼କୁ, ସେଟା ତମେ ହିସାବ କରିଦେଇ ପାରିବ। ଭେରି ସିମ୍ପଲ ହେଲା। ଆଚ୍ଛା, ଏବେ ଏଇ ଯେଉଁ ସିଚୁଏସନଟା ଡିସ୍କସ୍ କଲେ, ଏଇ ସିଚୁଏସନର ଆଉ ଗୋଟେ ଆସ୍ପେକ୍ଟ ଅଛି। ମାନେ ମୁଁ କଥା ହେଲି, ଆପଲଟା ଆଗ ଲାଗିଥିଲା ଡେମ୍ଫଟା, ତାପରେ ଡେମ୍ଫଟା ଛିଡ଼ିଗଲାରୁ ଆପଲଟା ତଳକୁ ପଡ଼ିଲା। ତ ଡେମ୍ଫ ଲାଗିଥିଲା ବେଳେ ସେ ରେଷ୍ଟରେ ଥିଲା। ଡେମ୍ଫଟା ଯେତେବେଳେ ଛିଡ଼ିଗଲା, ତା ମାନେ ୱେଟ୍ ଲାଗି, ଗ୍ରାଭିଟି ଲାଗି ସେଟା ତଳକୁ ଖସିଲା। ତେଣୁ ସେଥିରୁ ଆମେ ଇନଫର କଲେ ଗୋଟେ ଫୋର୍ସ ପଡ଼ୁଛି, weight which is due to gravity. ତ gravitational pull on the object creates this force, ଯୋଉଟାକୁ ଆମେ ୱେଟ୍ ନାଁ ଦେଲେ। ଆଚ୍ଛା, ମୋତେ ହେଲେ ଗୋଟେ କଥା କହିଲ, କ'ଣ ଏଇ ଯୋଉ ୱେଟ୍ଟା ଡେମ୍ଫ ଛିଡ଼ିଲା ପରେ ତା ଉପରେ ପଡ଼ିଲା? ମାନେ ଯୋଉ ଗ୍ରାଭିଟିର ଆକ୍ସିଲରେସନ ରହିଛି, ସରି, ଅର୍ଥର ଯୋଉ ଗ୍ରାଭିଟେସନାଲ ଆଟ୍ରାକ୍ସନ ରହିଛି, ଆମ୍ବଟା ଯେତେବେଳେ ଲାଗିକି ରହିଥିଲା ଗଛ ସହିତ, ଡେମ୍ଫଟା ତାର ଇଣ୍ଟାକ୍ଟ ଥିଲା, ଛିଡ଼ି ନଥିଲା, ସେତେବେଳେ ଗ୍ରାଭିଟି ତାକୁ ଟାଣୁଥିଲା ନା ଟାଣୁନଥିଲା?
ଟାଣୁଥିଲା।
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 ତ ପଡୁନଥିଲା ତ ସେ?
ସେ ଗଛ ସହିତ ଲାଖିକି ଥିଲା।
ଆଚ୍ଛା, let's see the situation. ଟିକେ ବଡ଼ କରିକି ଚିତ୍ରଟା କରୁଛି। ଏଠି ଗୋଟେ ପଏଣ୍ଟରେ ଏଇଟା ଡେମ୍ଫ, ଡେମ୍ଫରେ ଲାଗିଛି ଆମ୍ବ। ତ ଯେତେବେଳେ ଡେମ୍ଫ ସହିତ ଆମ୍ବ କନେକ୍ଟେଡ ଅଛି, ଡେମ୍ଫଟା ଇଣ୍ଟାକ୍ଟ ଅଛି, ତମେ କହୁଛ ତା ଉପରେ ୱେଟ୍ ପଡୁଛି, ମାନେ ତାର ଏମଜି ଆମାଉଣ୍ଟର ଫୋର୍ସ ତାକୁ ତଳ ଆଡ଼କୁ ଟାଣୁଛି। ଏଟା ଅର୍ଥର ସର୍ଫେସ୍, ତ ଅର୍ଥର ସର୍ଫେସ୍ ଆଡ଼କୁ ସେ ଟାଣି ହେଉଛି, କିନ୍ତୁ ସେ ଆମ୍ବଟା ପଡୁନି। ତ କାହିଁକି ପଡୁନି? ଯଦି ଫୋର୍ସ ଅଛି, ତାର ଷ୍ଟେଟ୍ ଅଫ୍ ମୋସନଟା କାହିଁକି ଚେଞ୍ଜ ହଉନି? ମୋ କ୍ୱେଶ୍ଚିନ୍ଟା ବୁଝିପାରୁଛ ତ କ'ଣ ପଚାରୁଛି? ଏଇ ଯୋଉ ସିଚୁଏସନରେ ତମେ ମତେ କହିଲ, ମୁଁ ପଚାରିଲି ଡେମ୍ଫ ଛିଡ଼ିଗଲାରୁ ଆମ୍ବ କାହିଁକି ତଳେ ପଡ଼ିଲା? ତଳେ ପଡ଼ିଲା ମାନେ ତାର ମୋସନର ଷ୍ଟେଟଟା ଚେଞ୍ଜ ହେଲା ନା, ରେଷ୍ଟରେ ଥିଲା, ଏବେ ମୋସନକୁ ଆସିଗଲା। ତେଣୁ ଯୋଉ ଷ୍ଟେଟ୍ ଅଫ୍ ମୋସନ ଚେଞ୍ଜ ହେଲା, ତା ପାଇଁ ଏଇ ଫୋର୍ସଟା ରେସ୍ପନ୍ସିବଲ୍। ଏଇ ଫୋର୍ସଟା ପଡୁଛି ବୋଲି ସେ ଚେଞ୍ଜଟା ହେଲା। ଏଭ୍ରି ୱାନ୍ ଏଗ୍ରି? ସମସ୍ତେ ରାଜି ଅଛ ଏଥିରେ?
ଆଜ୍ଞା।
Yes, sir.
Sir.
Yes, sir.
ତ ନାଉ ମାଇ କ୍ୱେଶ୍ଚିନ୍ is, ଯେତେବେଳେ ଡେମ୍ଫଟା ଲାଗିକି ଥିଲା, ସେତେବେଳେ ଏଇ ଯୋଉ ଏମଜି ଫୋର୍ସଟା ତା ଉପରେ ପଡୁଥିଲା ନା ପଡୁନଥିଲା?
ପଡୁଥିଲା।
ପଡୁଥିଲା।
ପଡୁଥିଲା ସାର୍।
ତ ପଡୁଥିଲା।
Because ଏଇ ଫୋର୍ସଟା ସବୁବେଳେ ଆମ ଉପରେ ଅଛି। ଅର୍ଥ ଉପରେ ଯେକୌଣସି ଅବଜେକ୍ଟ ତମେ ରଖିବ, ଆମ୍ବ ହଉ କି ଘୋଡ଼ା ହଉ କି ମଣିଷ ହଉ, ତା ଉପରେ ଏଇ ଫୋର୍ସଟା ସବୁବେଳେ ପଡୁଛି। So now the next question is, ଯଦି ଫୋର୍ସଟା ପଡୁଛି, ତାହେଲେ ତାର ଷ୍ଟେଟ୍ ଅଫ୍ ମୋସନ କାହିଁକି ଚେଞ୍ଜ ହଉନି? ଚେଞ୍ଜ ତ ହବା କଥା।
ସେଟା ବିପରୀତରେ ଆଉ ଗୋଟେ ଫୋର୍ସ କାମ କରୁଛି।
କ'ଣ ଫୋର୍ସଟା କାମ କରୁଛି?
External force.
କ'ଣ ଏକ୍ସଟର୍ନାଲ ଫୋର୍ସଟା କାମ କରୁଛି? ଦେଖ, ଫିଜିକ୍ସଟା ତମେ ଯେତେବେଳେ ପଢିବ, ଫିଜିକ୍ସ ବିକମ୍ସ ଭେରି ଇଜି ଯଦି ତମେ ସବୁ ଜିନିଷକୁ ଲଜିକାଲି ଆଟାକ୍ କରିବ। ମୋର ଷ୍ଟେଟ୍ ଅଫ୍ ମୋସନଟା ଚେଞ୍ଜ ହେଲା କାହିଁକି ନା ତା ଉପରେ ଗୋଟେ ଫୋର୍ସ ପଡୁଛି। ତ ତମେ ସେ ଲଜିକଟାକୁ ଦିଟା ଯାକ ଡାଇରେକ୍ସନରେ ଲଗେଇ ପାରିବ। ଯଦି ତମେ ଜାଣିଛ ଫୋର୍ସ ପଡୁଛି, ତାହେଲେ ଷ୍ଟେଟ୍ ଅଫ୍ ମୋସନ ଚେଞ୍ଜ ହବ, କିମ୍ବା ଯଦି ଦେଖିଲ ଷ୍ଟେଟ୍ ଅଫ୍ ମୋସନ ଚେଞ୍ଜ ହେଲା, ସେଥିରୁ ତମେ ଇନଫର କରିପାରିବ ଯେ ଫୋର୍ସ ନିଶ୍ଚୟ ପଡ଼ିଥିବ। ତ ଏଠି ବି ସେମିତି ଲଜିକାଲି ଯଦି ଏ ଜିନିଷଟାକୁ ଦେଖିବି, ମୁଁ ଦେଖୁଛି ଆମ୍ବଟା ସେମିତି ଝୁଲିକି ରହିଛି, ତାର ଷ୍ଟେଟ୍ ଅଫ୍ ମୋସନ ଚେଞ୍ଜ ହଉନି। ତ ଷ୍ଟେଟ୍ ଅଫ୍ ମୋସନ ଯଦି ଚେଞ୍ଜ ହଉନି, ତାର ଅର୍ଥ ଏଇ ସିଚୁଏସନରେ ଆମ୍ବ ଉପରେ ନେଟ୍ ଫୋର୍ସଟା ଜିରୋ ଥିବ। ମାନେ ଆମ୍ବ ଉପରେ କ'ଣ କ'ଣ ଫୋର୍ସ ଅଛି? ବିଭିନ୍ନ ପ୍ରକାର ଫୋର୍ସ ଥାଇପାରେ, ଯାହା ବି ଥାଉ ନେଟ୍ ଫୋର୍ସଟା ଡେଫିନେଟଲି ଜିରୋ ଅଛି। ନେଟ୍ ଫୋର୍ସଟା ଜିରୋ ଅଛି କେମିତି ଜାଣିଲି? କାହିଁକିନା ତାର ଷ୍ଟେଟ୍ ଅଫ୍ ମୋସନ୍ ଚେଞ୍ଜ ହଉନି, ସେ ଯେମିତି ରେଷ୍ଟରେ ଅଛି ସେମିତି ହିଁ ଅଛି। ତ when an object is in this kind of a situation where the net force on the object is zero, ସେଇ ସିଚୁଏସନଟାକୁ କହନ୍ତି ଇକ୍ୱିଲିବ୍ରିୟମ ସିଚୁଏସନ। ତ ତମେ କହିପାର ଯେତେବେଳେ ଡେମ୍ଫଟା ଛିଡ଼ିନି, ଆମ୍ବଟା ଇକ୍ୱିଲିବ୍ରିୟମରେ ଅଛି। ଇକ୍ୱିଲିବ୍ରିୟମରେ ଅଛି ମାନେ ତା ଉପରେ ନେଟ୍ ଫୋର୍ସ ଜିରୋ ଅଛି। ତ ନେଟ୍ ଫୋର୍ସ ଜିରୋ ଅଛି ତାର ଅର୍ଥ କ'ଣ? ଯଦି ଆମେ ଜାଣିଛେ there is one force of gravity ଯୋଉଟା ଆମ୍ବକୁ ତଳକୁ ଟାଣୁଛି, ତାହେଲେ ଡେଫିନେଟଲି ଆଉ ଗୋଟେ ଫୋର୍ସ କୋଉଟା ଥିବ ଯୋଉଟାକି ଆମ୍ବକୁ ଉପରକୁ ପେଲୁଥିବ। ନିଶ୍ଚୟ ଥିବ ସେ ଫୋର୍ସଟା, ନହେଲେ ନେଟ୍ ଫୋର୍ସଟା କେମିତି ଜିରୋ ହବ? ଆଉ ସେଇ ଯୋଉ ଫୋର୍ସଟା ଗ୍ରାଭିଟିର ଅପୋଜିଟ୍ ଡାଇରେକ୍ସନରେ ଥିବ, ଏଇଟା ଜାଣିପାରୁଛ ତ?
Yes, sir.
ଏଇଟା ଟିକେ ଟେନ୍ଥ ନାଇନ୍ଥରେ ଶିଖିଥିବ। ଗୋଟେ ତଳକୁ ଗୋଟେ ଉପରକୁ ଅଛି, ତ ନେଟ୍ ଫୋର୍ସଟା ଏଠି କ୍ୟାନସେଲ ହବ।
Yes, sir.
ତ ହେଲେ ଏଇ ଯୋଉ ଫୋର୍ସଟା ସେଟା କୁଆଡୁ ଆସିଲା? କ'ଣ ଆକାଶ ଟାଣୁଛି ତାକୁ? ଏଇ ଫୋର୍ସଟା କୋଉଠୁ ଆସିଲା, ମାନେ କିଏ ପକଉଛି?
ସାର୍, ଯୋଉ ମହାକର୍ଷଣ।
ନାଇଁ, ମହାକର୍ଷଣ ଯଦି ରହିବ ତାହେଲେ ମହାକର୍ଷଣ ବଳ ତ ଏବେ ବି ସବୁବେଳେ ବି ତା ଉପରେ ଥିବ, ତାହେଲେ ଆମ୍ବଟା ସବୁବେଳେ ଇକ୍ୱିଲିବ୍ରିୟମରେ ରହିବା କଥା। ଡେମ୍ଫ ଛିଡ଼ିଗଲେ ବି ଆମ୍ବ ପଡ଼ିବା କଥା ନୁହଁ। ତ ଏଠି ଏଇ ଯୋଉ ଫୋର୍ସଟା ବିଷୟରେ ଆମେ କଥା ହଉଛେ, ଏଇଟା କୁଆଡ଼ୁ ଆସିଲା? ଏଇ ଫୋର୍ସଟା ଏଇ ଯୋଉ ଡେମ୍ଫଟା ଲାଗିନି ତା ଥ୍ରୁରେ ଅପରେଟ୍ କରୁଛି।
ସାର୍, ଆମ୍ବର ନିଜର
ମାନେ ଡେମ୍ଫଟା ଯେତେବେଳେ ଆମେ କାଟି ଦଉଛେ, ଆମ୍ବଟା ତଳକୁ ପଡୁଛି, କାହିଁକିନା ଏଇ ଫୋର୍ସଟା ଗାୟବ ହେଇଯାଉଛି। ହେଲା, ତମେ ଏମିତି ଭାବିପାର ଡେମ୍ଫଟା ଯାଇକି ଗଛ ସହିତ ଲାଗିଥିବ କୋଉଠି ଗୋଟେ, ତ ଗଛର ଯୋଉ ପଏଣ୍ଟରେ ଡେମ୍ଫଟା କନେକ୍ଟେଡ ଅଛି ସେଇଠୁ ଗୋଟେ ଫୋର୍ସ ଆମ୍ବକୁ ଉପରକୁ ଟାଣୁଛି, ଯୋଉଟାକି ଡେମ୍ଫ ଥ୍ରୁରେ ତା ଦ୍ୱାରା ସେ ଫୋର୍ସଟା ଆପ୍ଲାଇ ହେଉଛି। ତ ଡେମ୍ଫଟାକୁ କାଟିଦେଲେ ସେ ଫୋର୍ସଟା ଆଉ ଆପ୍ଲାଇ ହେଇପାରୁନି ଆଣ୍ଡ ଆମ୍ବଟା ତଳକୁ ପଡ଼ିଯାଉଛି। Let me make this situation a little bit clearer. ଗୋଟେ ଏଇଭଳିଆ ଫିଗର ସବୁ ତମେ ଫିଜିକ୍ସରେ ବହୁତ ଦେଖିବ। ଛାତରେ ଗୋଟେ ପଏଣ୍ଟରେ ସୂତାଟେ ବାନ୍ଧି ଦେଇଛି, ସେ ସୂତାରେ ତଳେ ଗୋଟେ ବକ୍ସଟେ ବାନ୍ଧିକି ଝୁଲେଇଛି। ବକ୍ସର ମାସ୍ ହେଉଛି ଏମ୍। ତ ବକ୍ସ ଉପରେ ଫୋର୍ସ ଅଫ୍ ଗ୍ରାଭିଟି ତ ପଡ଼ିବ ହିଁ, ଏମ୍ ଜି, କିନ୍ତୁ ବକ୍ସଟା ତଳକୁ ଖସୁନି। କାହିଁକି ଖସୁନି? କାହିଁକିନା ସୂତାରେ ବନ୍ଧା ହେଇଛି। ତ ଏଇ ଯେଉଁ ସୂତା ଥ୍ରୁରେ ଛାତ ଯୋଉଠି ବନ୍ଧା ହେଇଛି, ଯୋଉ ଅବଜେକ୍ଟ ସହିତ ସେଟା ବନ୍ଧା ହେଇଛି, ଇଏ ଏଇ ସୂତା ଥ୍ରୁରେ ଏ ବକ୍ସଟାକୁ ଉପରକୁ ଟାଣିକି ଧରିଛି। ତ ଏମିତି ଗୋଟେ ଥ୍ରେଡ୍ ଥ୍ରୁରେ, ଥ୍ରେଡ୍ ମାନେ ସୂତା, ତା ଥ୍ରୁରେ ଯୋଉ ଫୋର୍ସଟା ଉପରକୁ ପଡୁଛି, ଏଇ ଫୋର୍ସର ଗୋଟେ ନାଁ ଅଛି, ତାକୁ କୁହନ୍ତି ଟେନସନ୍। ଜେନେରାଲି ତା ପାଇଁ ଆମେ ଟି ସିମ୍ବଲ ୟୁଜ୍ କରିବା। ଟିକେ ମନେ ରଖିବ ହେଲା, ଯେମିତି ଏମ୍ ଜି ଫୋର୍ସଟାକୁ କହିଲେ gravity force due to gravity, କି ତାକୁ କହିଲେ ୱେଟ୍, ସେମିତି ଗୋଟେ ଥ୍ରେଡ୍ କି ଗୋଟେ ରୋପ୍ କି ଏଇ ଯୋଉ ଡେମ୍ଫ ଦେଖିଲ, ଡେମ୍ଫଟା ବି ଗୋଟେ ଟାଇପ୍ର ଥ୍ରେଡ୍ ହିଁ। ତ ୟା ଥ୍ରୁରେ ଯଦି ଗୋଟେ ଅବଜେକ୍ଟ ଉପରେ ଫୋର୍ସଟେ ପଡୁଛି, ତାହେଲେ ସେ ଫୋର୍ସର ନାଁ ହେଉଛି ଟେନସନ୍। ତ ଗୋଟେ ଟେନସନ୍ ଫୋର୍ସ ଉପରକୁ ଅଛି, ଯିଏକି ଏମ୍ ଜିର ଇଫେକ୍ଟକୁ କ୍ୟାନସେଲ୍ କରିଦେଉଛି, ଆଉ ତା ଲାଗି ନେଟ୍ ଫୋର୍ସଟା ଜିରୋ ଅଛି। ନେଟ୍ ଫୋର୍ସ ଜିରୋ ଅଛି ମାନେ ସିଷ୍ଟମଟା ଇକ୍ୱିଲିବ୍ରିୟମରେ ଅଛି, ସେଇଥିପାଇଁ ଆମ୍ବଟା ତଳକୁ ଖସୁନି। ଯଦି ତମେ ଥ୍ରେଡଟାକୁ କାଟି ଦଉଛ, ଏଠି ମୁଁ ଥ୍ରେଡଟାକୁ କାଟିଦେବି, ତାହେଲେ ବକ୍ସଟା ତଳକୁ ପଡ଼ିଯିବ କି ନାହିଁ? ତ ଯୋଉ ପର୍ଯ୍ୟନ୍ତ ମୋର ଥ୍ରେଡ କନେକ୍ଟେଡ ଅଛି ସେ ପର୍ଯ୍ୟନ୍ତ ଟେନସନ୍ ଫୋର୍ସଟା ଅପରେଟ୍ କରିବ। ବୁଝିପାରିଲ?
Yes, sir.
ହେଲା, ମୁଁ ଅଲଗା ଅଲଗା ଟାଇପ୍ର ଫୋର୍ସକୁ ଇଣ୍ଟ୍ରୋଡ୍ୟୁସ୍ କରୁଛି। ଆଚ୍ଛା, ଏଇଠି ଏଇ ଯେଉଁ ଦୁଇଟା ଫୋର୍ସ ରହିଛି, ୟାଙ୍କ ଭିତରେ ଆଉ ଗୋଟେ ବି ଡିଫରେନ୍ସ ଅଛି। ଏମ୍ଜିଟା ତମେ କହିପାର ଏଇଟା ଗୋଟେ ନନ୍ କଣ୍ଟାକ୍ଟ ଫୋର୍ସ। ମାନେ ଏମ୍ଜି ଫୋର୍ସଟା କିଏ ଆପ୍ଲାଏ କରୁଛି? ବକ୍ସ ଉପରେ କିଏ ସେ ଫୋର୍ସଟା ଦଉଛି? ଅର୍ଥ। ତ ଅର୍ଥ କ'ଣ ବକ୍ସ ସହିତ କଣ୍ଟାକ୍ଟରେ ଅଛି କି? ୟା ଭିତରେ କିଛି କଣ୍ଟାକ୍ଟ ଅଛି? କିଛି ବି କଣ୍ଟାକ୍ଟ ନାହିଁ। ଏଠି କ'ଣ ସୂତା ବନ୍ଧା ହେଇଛି? ତ ବିନା କଣ୍ଟାକ୍ଟରେ ଅର୍ଥ ଏଇ ଫୋର୍ସଟା ଦେଇପାରୁଛି। ତେଣୁ ଏଟାକୁ ମୁଁ କହିବି ଗୋଟେ ନନ୍ କଣ୍ଟାକ୍ଟ ଫୋର୍ସ। ଏମ୍ଜି ଟାଇପ୍ର ଫୋର୍ସ ଏକ୍ଜିଷ୍ଟ କରିବା ପାଇଁ କି ଆପ୍ଲାଇ ହେବା ପାଇଁ ତମର contact between two objects is not necessary. କିନ୍ତୁ ତମେ ଯେଉଁଠି ଟେନସନ୍ ଫୋର୍ସ ଆପ୍ଲାଏ କରିବାକୁ ଚାହିଁବ, ତମକୁ ଏଇ କନେକ୍ସନଟା ଦେବାକୁ ପଡ଼ିବ। ସୂତାଟେ କି ଦଉଡ଼ିଟେ ନ ବନ୍ଧା ହେଲେ ସେ ଟେନସନ୍ ଫୋର୍ସଟା ପଡ଼ିବନି। ହେଲା, ତେଣୁ ଏଇଟା ଗୋଟେ କଣ୍ଟାକ୍ଟ ଫୋର୍ସ, ଏଇଟା ନନ୍ କଣ୍ଟାକ୍ଟ ଫୋର୍ସ। ଯେ ଫୋର୍ସଟା ସେ କଣ୍ଟାକ୍ଟ ଫୋର୍ସ ହଉ କି ନନ୍ କଣ୍ଟାକ୍ଟ ଫୋର୍ସ ହଉ, ଦୁଇଟା ଯାକର ଟ୍ରିଟମେଣ୍ଟ ଆମେ ସେମ୍ ୱେରେ କରିବା। ଆମେ ଯେତେବେଳେ ତାକୁ କ୍ୟାଲକୁଲେସନରେ ବ୍ୟବହାର କରିବା, ଏକା ପ୍ରକାର ୟୁଜ୍ ରହିବ। ବୁଝିପାରିଲ ଟେନସନଟା କ'ଣ? ଆଚ୍ଛା, ଏଇଠି ହଁ, କହ।
ସାର୍। ସାର୍, ଆଉ ଥରେ ବୁଝ।
କୋଉ ଜିନିଷଟା ବୁଝିପାରିଲୁନି?
Tension force.
ଗୋଟେ ଅବଜେକ୍ଟକୁ ତୁ ଯଦି ଗୋଟେ ସୂତାରେ ବାନ୍ଧିଛୁ, ସୂତା କିମ୍ବା ଥ୍ରେଡ୍ କି ଦଉଡ଼ି ଏମିତି ବନ୍ଧା ହେଇଛି, ୟା ଥ୍ରୁରେ ତମେ ଯଦି ଗୋଟେ ଫୋର୍ସ ୟା ଉପରେ ପକେଇଲ, ସେଇ ଫୋର୍ସଟାକୁ ଟେନସନ୍ ବୋଲି କହନ୍ତି। ହେଲା? ଫୋର୍ସ ଥ୍ରୁ ଅ ଥ୍ରେଡ୍ କି force through a rope, that is called tension. ତ ଏଇଠି ଆଉ ଗୋଟେ ଜିନିଷ ଟିକେ ରିଏଲାଇଜ କର, ଆମର ଫୋର୍ସର ଆଉ ଗୋଟେ ଟାଇପ୍ର କ୍ଲାସିଫିକେସନ ହୁଏ as push force or pull force. Push pull ଜାଣିଛଟି?
Yes.
ପୁଶ୍ଟା କ'ଣ? ଠେଲା, ଠେଲା ବଳ ପୁଶ୍ ଫୋର୍ସ, ଟଣା ବଳ ହେଲେ ପୁଲ୍ ଫୋର୍ସ। ତ ଧର ଏଠି ଗୋଟେ ଏଠି ବକ୍ସଟେ ଅଛି, ଏଟା ହୋରାଇଜେଣ୍ଟାଲ ସର୍ଫେସ୍ ହେଲା, ଅର୍ଥର ସର୍ଫେସରେ ହିଁ ବକ୍ସଟାକୁ ମୁଁ ଥୋଇଛି। ଏଥିରେ ଗୋଟେ ସୂତା ବାନ୍ଧିକି ରଖିଛ, ଏଇଟା ଗୋଟେ ସୂତାଟେ। ତ ତମେ ଏଇ ସୂତାକୁ ବ୍ୟବହାର କରିକି ବକ୍ସଟାକୁ ଟାଣି ପାରିବ ନା ଠେଲି ପାରିବ?
ସାର୍, ଟାଣି ପାରିବ।
ଟାଣି ପାରିବୁ ସାର୍।
ଟାଣି ପାରିବ। ତେଣୁ ଯଦି ଏଇଟା ଗୋଟେ ସୂତାଟେ, ତମେ କେବଳ ଫୋର୍ସଟା ଏଇ ଡାଇରେକ୍ସନରେ ଦେଇପାରିବ। ମାନେ ତମେ ଧର ଏଇଠି ଛିଡ଼ା ହେଇଛ, ତମେ ବକ୍ସଟାକୁ ନିଜ ଆଡ଼କୁ ଟାଣିପାରିବ। ଠେଲିବାର ସମ୍ଭାବନା ଅଛି କି?
ହଁ ସାର୍।
ତେଣୁ ଯଦି ତମେ ନିଜ ଆଡ଼କୁ ଟାଣି ପାରୁଛ, ତାହେଲେ ଏଇ ଯେଉଁ ଟେନସନ୍ ଟି ଆମେ ଲେଖୁଛେ, ଟେନସନ୍ଟା, ସେଟା ସବୁବେଳେ କେଉଁ ଟାଇପ୍ର ଫୋର୍ସ ହେବ? ଅଲୱେଜ ଅ ପୁଲ୍ ଫୋର୍ସ। ଏଇଟାର ଆଇଡ଼ିଆ ଥିଲେ, ମାନେ କୋଉ କୋଉ ଫୋର୍ସ ପୁଲ୍ ଫୋର୍ସ, କୋଉ ଗୁଡ଼ାକ ପୁଶ୍ ଫୋର୍ସ, ବେଳେବେଳେ ଗୋଟେ ଗୋଟେ ଫୋର୍ସ ଥିବ ଦୁଇ ପ୍ରକାର ହେଇପାରିବ ଡିପେଣ୍ଡିଂ ଅନ୍ the situation. ତ ସେଗୁଡ଼ାକର ଆଇଡ଼ିଆ ଥିଲେ ତମେ ଫୋର୍ସଟା କୋଉ ଡାଇରେକ୍ସନରେ ପଡ଼ିଲା, ସେ ଅନୁସାରେ ଅବଜେକ୍ଟଟା କୁଆଡ଼େ ମୁଭ୍ କରିବ, ଏଗୁଡ଼ା ସବୁ ଜାଣିବାକୁ ସୁବିଧା ହୁଏ। ଓକେ, ଏନିୱେଜ, ଟେନସନ୍ କ'ଣ ଜିନିଷଟା ବୁଝିଲ ନା କିଛି ଡାଉଟ୍ ରହିଲା କାହାର? ତ ମୁଁ ତମକୁ ଗୋଟେ ଏମିତି ଏବେ ସିଚୁଏସନଟା ଦେବି, ଚିତ୍ରଟେ କରିକି ଦେଖେଇବି, ତମେ ଟେନସନ୍ ଅଛି ବୋଲି ଜାଣିପାରିବ ତ?
ଆଜ୍ଞା ସାର୍।
Yes, sir.
ଆଚ୍ଛା, ଏବେ ସେମିତି ଆଉ ଗୋଟେ ଟାଇପ୍ର ଫୋର୍ସ ବିଷୟରେ ଦେଖ। ଧର ହେଲେ ତମେ ଯେଉଁ ଆମ୍ବଟା ଗଛରୁ ପଡ଼ିଗଲା, ତାକୁ ଟେକିକି ଆଣିଲ, ଘର ଭିତରକୁ ଗଲ, ତମର ଏଇଟା ଷ୍ଟଡି ଟେବୁଲ କି ତମ ଘର ଡାଇନିଂ ଟେବୁଲ ଏଟା, ସେ ଆମ୍ବଟାକୁ ଆଣିକି ତମେ ଟେବୁଲ ଉପରେ ଥୋଇଦେଲ, ଏଠି ଥୁଆ ହେଇଗଲା।
ଆମ୍ବଟାକୁ ଯେତେବେଳେ ମୁଁ ଟେବୁଲ ଉପରେ ଥୋଇଦେଲି, ସେଇଠି ରହିବ ନା ତଳକୁ ଗଳିଯିବ?
ସେଇଠି ରହିବ।
ସେଇଠି ରହିବ।
ରହିବ। ଆଚ୍ଛା, ଏଇ ସିଚୁଏସନରେ ଆମ୍ବ ଉପରେ ଗ୍ରାଭିଟେସନାଲ ପୁଲ୍ ଅଛି ନା ନାହିଁ?
ଅଛି।
ଅଛି।
So there is still mg working. Mg ଟା ତ ସବୁବେଳେ ତା ଉପରେ ଅଛି, କିନ୍ତୁ ଏଗେନ୍ ଆମ୍ବ ତଳକୁ ପଡୁଛି କି? ତାର ଷ୍ଟେଟ୍ ଅଫ ମୋସନ Change ହଉଛି କି?
sir.
ଷ୍ଟେଟ୍ ଅଫ ମୋସନ ଚେଞ୍ଜ ହଉଛି?
No sir.
Sir.
ହଉନି। ତ ତାମାନେ ଏଇ ସିଚୁଏସନରେ ବି ଇକ୍ୱିଲିବ୍ରିୟମ ଅଛି। ଏଠି ବି ମୋର ନେଟ୍ ଫୋର୍ସଟା ଜିରୋ ହେଇଥିବା ଦରକାର। ତ ତାମାନେ ଆମ୍ବ ଉପରେ ଆଉ ଗୋଟେ ଫୋର୍ସ ଡେଫିନେଟଲି ଅଛି, ଯୋଉଟା କି ଉପର ଆଡ଼କୁ ଅଛି।
ଟେନସନ।
କିନ୍ତୁ ଆଗରୁ ସିନା ମୁଁ ସୂତାରେ ବାନ୍ଧିକି ଝୁଲେଇଥିଲି ବୋଲି ଟେନସନ ହିସାବ କଲ କି ଡେମ୍ଫରେ ଝୁଲିଥିଲା। ଡେମ୍ଫଟା ଗୋଟେ ସୂତା ଭଳିଆ ଜିନିଷ, ତ ସେଠି ଟେନସନ ଫୋର୍ସ ପଡୁଛି ବୋଲି ଆମେ କହିଦେଲେ। ଏଠି କ'ଣ ସୂତା ବନ୍ଧା ହେଇଛି କି? ଏଠି ତ କିଛି ସୂତା ନାହିଁ। ତାହେଲେ ଏବେ ଆମ୍ବ ଉପରକୁ, ଆମ୍ବର ଯୋଉ ଉପର ଆଡ଼କୁ ଫୋର୍ସଟା ପଡୁଛି, ଏଇ ଫୋର୍ସଟା କିଏ ପକଉଛି, କୁଆଡ଼ୁ ଆସୁଛି ଜାଣିପାରୁଛ? ଏଇ ଫୋର୍ସଟା କିମ୍ବା ଏତିକି ରିଅଲାଇଜ କରୁଛ, ଟେନସନ ଆଉ ୱେଟ୍ ତାକୁ ଛାଡ଼ିଲେ ଏଟା ଆଉ ଗୋଟେ ନୂଆ ଟାଇପର ଫୋର୍ସ। ବୁଝିପାରୁଛ ତ?
Yes, sir.
ଆଚ୍ଛା, ଏବେ ଟିକେ ଟେନସନ ଥ୍ରୁରେ ମୁଁ ଏ ଜିନିଷଟାକୁ ବୁଝେଇବି। ଏଇଠି ଧର ଏଇ ସିଚୁଏସନରେ ତମେ କହିଲ, ଏଇଠି ତମେ ଛିଡ଼ା ହେଇଛ, ସୂତାକୁ ଧରିକି ଟାଣିଲ, ପୁଲ୍ କଲ, ତ ଏଇ ବକ୍ସ ଉପରେ ଯୋଉ ଫୋର୍ସଟା ପଡ଼ିବ ତାର ନାଁ ହେଲା ଟେନସନ। ତ ମତେ କହିଲ, ଏ ଯୋଉ ବକ୍ସ ଉପରେ ମାନେ ଯୋଉ ଟେନସନ ଫୋର୍ସଟା ପଡୁଛି ଟି, ସେ ଫୋର୍ସଟା କିଏ ପକେଇଛି?
ସେ ଯିଏ ଟାଣୁଛି।
ମାନେ ଏଇ ଲୋକଟା?
ଆଜ୍ଞା।
ଯେ ଏଇ ଲୋକଟା ତ ବକ୍ସକୁ ଟୋଟାଲି ଛୁଇଁନି।
ସାର୍, ସେ ଯୋଉ ପଏଣ୍ଟଟା।
ଏଇ ପଏଣ୍ଟଟା ବେସିକାଲି ସୂତାର ଲାଷ୍ଟ ପଏଣ୍ଟଟା, ସିଏ ସେ ଫୋର୍ସଟା ଆପ୍ଲାଇ କରୁଛି। ଏଠି କ'ଣ ହେଉଛି? ଫୋର୍ସଟା ମାର୍କର ଟ୍ରାନ୍ସମିଟ୍ ହେଉଛି। ଧର ଏଠି ତମେ ଧରିକି ସୂତାଟାକୁ ଟାଣିଲ, ତ ତମେ ସୂତାର ଯୋଉ ପଏଣ୍ଟଟାକୁ ଟାଣିଲ, ତମେ କେବଳ ସେଇ ପଏଣ୍ଟ ଉପରେ ହିଁ ଫୋର୍ସଟା ଦଉଛ। ହେଲେ ସେ ପଏଣ୍ଟଟା ନେକ୍ସଟ ପଏଣ୍ଟକୁ ଟାଣୁଛି। ସେ ପଏଣ୍ଟ ନେକ୍ସଟ ପଏଣ୍ଟକୁ କାହିଁକି ଟାଣିବ? Because ତମେ ଯୋଉ ସୂତାଟା କହୁଛ, ସୂତାରେ ବହୁତ ଗୁଡ଼ିଏ ଆଟମ୍ ମଲିକ୍ୟୁଲ ସବୁ ଥିବ ନା। ତ ସେ ଯୋଉ ଆଟମ୍ ମଲିକ୍ୟୁଲ ଯାହା ବି ଅଛି ସେ ସୂତା ଭିତରେ, ତାଙ୍କ ଭିତରେ ବି ଇଣ୍ଟରନାଲ ଫୋର୍ସେସ୍ ଥାଏ। ସେମାନେ ପରସ୍ପର ସହିତ ବାନ୍ଧି ହେଇକି ରହିଥାନ୍ତି। ସେଗୁଡ଼ାକ ସବୁ କେମିକାଲ ବଣ୍ଡ। ତେଣୁ ତମେ ଏଠି ଯଦି ଗୋଟେ ଏଣ୍ଡକୁ ଧରିକି ଟାଣିବ, ତାହେଲେ ଏଇ ମଲିକ୍ୟୁଲ ନେକ୍ସଟ ମଲିକ୍ୟୁଲକୁ ଟାଣିବ, ଇଏ ନେକ୍ସଟକୁ ଟାଣିବ, ଇଏ ନେକ୍ସଟକୁ ଟାଣିବ। ତ ଏମିତି ହେଇ ହେଇ ଫୋର୍ସଟା ପୁରା ବକ୍ସ ଯାଏଁ ଟ୍ରାନ୍ସମିଟ୍ ହେଉଛି। ଏଇଟା ମୁଁ କୋଉ ଟାଇପ୍ର ଫୋର୍ସ କହିଲି? କଣ୍ଟାକ୍ଟ ନା non contact force?
Contact.
It's a contact force. ତେଣୁ ମଣିଷଟା ଯୋଉ ପଏଣ୍ଟ ସହିତ କଣ୍ଟାକ୍ଟରେ ଅଛି, କେବଳ ସେଇ ପଏଣ୍ଟ ଉପରେ ହିଁ ସେ ଫୋର୍ସ ଦେଇପାରିବ। ଏବେ ସେଇ ପଏଣ୍ଟଟା ନେକ୍ସଟ ଯୋଉ ପଏଣ୍ଟ ସହିତ କଣ୍ଟାକ୍ଟରେ ଅଛି, ତାଙ୍କ ଭିତରେ ଗୋଟେ ଫୋର୍ସ ଆସିବ। ତ ଏମିତି ହେଇ ହେଇକିରି ଅଲ୍ଟିମେଟଲି ଯୋଉ ପଏଣ୍ଟଟା ବକ୍ସ ସହିତ କଣ୍ଟାକ୍ଟରେ ଅଛି, ସେ ପଏଣ୍ଟଟା ବକ୍ସକୁ ଟାଣିବ। ତ this is how the force gets transmitted from one object to another. କିନ୍ତୁ ଫୋର୍ସଟା ଆପ୍ଲାଏ ହେବା ପାଇଁ କଣ୍ଟାକ୍ଟ ଦରକାର। ତ ଏଇଠି ସେମିତି ଏଇ ଯେଉଁ ଫୋର୍ସଟା ପଡ଼ୁଛି, ଏଇଟା ବି ଗୋଟେ ଟାଇପ୍ର contact force, although not a tension. ଏଇଟା ଗୋଟେ ଅଲଗା ଟାଇପ୍ର ଫୋର୍ସ, କିନ୍ତୁ ଷ୍ଟିଲ୍ ଅ କଣ୍ଟାକ୍ଟ ଫୋର୍ସ। ତ ମୋତେ କହିଲ, ମାନେ ଲେ ମ୍ୟାନ୍ସ ଲାଙ୍ଗୁଏଜରେ ଯଦି ପଚରା ହେବ ଆମ୍ବଟା କାହିଁ ତଳକୁ ପଡ଼ୁନି, ଜଣେ ଆନ୍ସର କ'ଣ ଦେବ? ଫିଜିକ୍ସର ଲାଙ୍ଗୁଏଜ ଛାଡ଼ିଦିଅ।
ସେ ଟେବୁଲ ପାଇଁକି।
ଟେବୁଲ ପାଇଁକି। ତାମାନେ ଏଇ ଯୋଉ ଫୋର୍ସଟା ଉପରକୁ ଆସୁଛି, ଏଟା ନିଶ୍ଚୟ ଟେବୁଲ ପକଉଛି। This force is applied by, ଆଚ୍ଛା, ଟେବୁଲ ପକଉଛି କହିବାଟା ଟିକେ ଭୁଲ ହବ, କାହିଁକିନା ଟେବୁଲର ଗୋଡ଼ ଏପଟ ଏଣ୍ଡ ବହୁତ ଜିନିଷ ଅଛି ଟେବୁଲରେ। ତ ଟେବୁଲର କ'ଣ ଏ ପଏଣ୍ଟଟା ଫୋର୍ସଟା ପକଉଛି କି? ଯୋଉ ଫୋର୍ସଟା ଟେବୁଲ ପକଉଛି, ସେଟା କ'ଣ କିଏ ପକଉଛି ଏକ୍ଜାକ୍ଟଲି? ଟେବୁଲର ଯୋଉ ଜାଗାଟା ଆମ୍ବ ସହିତ କଣ୍ଟାକ୍ଟରେ ଅଛି, ସିଏ ପକଉଛି, right? Not this point of the table. ତେଣୁ ଏଠି ମୁଁ କହିବି, this force is applied by the contact surface. So whenever two objects are in contact with each other, ତାଙ୍କର ଗୋଟେ କଣ୍ଟାକ୍ଟ ସରଫେସ୍ କ୍ରିଏଟ୍ ହେଇଛି, ସେଠି ତାଙ୍କ ଭିତରେ ଏଇଭଳିଆ ଗୋଟେ ଫୋର୍ସ ଅପରେଟ୍ କରିପାରିବ। ତ such a force which is applied by a contact surface, ତାର ନାଁ ଆମେ ଦବା ନର୍ମାଲ ରିଆକ୍ସନ। ହେଲା, ନର୍ମାଲ ରିଆକ୍ସନ ପାଇଁ ଆମେ କମନଲି ସିମ୍ବଲ ୟୁଜ କରିବା N. So there is a normal reaction force which acts in the opposite direction of weight, ଆଉ ତା ଲାଗି ନେଟ୍ ଫୋର୍ସଟା ଜିରୋ ହେଇକି the object is at equilibrium. ଏଟାକୁ ନର୍ମାଲ ରିଆକ୍ସନ ଏମିତି ନା କାହିଁକି ଦେଇଛେ? ଦେଖ, ଆମ୍ବର ଯେହେତୁ ୱେଟ୍ ତାକୁ ତଳକୁ ଟାଣୁଛି, ଆମ୍ବଟା ତଳକୁ ଯିବାକୁ ଚେଷ୍ଟା କରୁଛି। ତ ତଳକୁ ଯିବାକୁ ଚେଷ୍ଟା କରୁଛି ମାନେ କ'ଣ ହଉଛି? ଏ ଆମ୍ବଟା ଟେବୁଲକୁ ପୁସ୍ କରୁଥିବ କି ନାହିଁ? ତମେ ହେଲେ ଯାଇକି ଗୋଟେ ତମେ ଚେୟାର ଉପରେ ହେଲେ ବସିଛ, ତ ତମେ ଯେତେବେଳେ ଚେୟାର ଉପରେ ବସିଛ, ତମେ ଚେୟାରଟାକୁ ତଳକୁ ପୁସ୍ କରୁଛ କି ନାହିଁ?
Yes, sir.
Yes, sir.
ତ ଏଇଟା ଶିଖିଛ ନ୍ୟୁଟନ୍ସ ଥାର୍ଡ ଲ। ଯଦି ଗୋଟେ ଅବଜେକ୍ଟ ଆଉ ଗୋଟେ ଅବଜେକ୍ଟ ଉପରେ ଫୋର୍ସ ପକେଇବ, ତାହେଲେ ସେ ସେକେଣ୍ଡ ଅବଜେକ୍ଟ ବି ଛାଡ଼ିବନି, ସିଏ ତାର ଗୋଟେ ରିଆକ୍ସନ ଫୋର୍ସ ଦେବ। Every action has equal and opposite reaction. ତେଣୁ ଯଦି ଆମ୍ବ ଟେବୁଲକୁ ଠେଲୁଛି, ଯୋଉ କଣ୍ଟାକ୍ଟ ସର୍ଫେସଟାକୁ ତଳକୁ ଠେଲୁଛି, ତାହେଲେ କଣ୍ଟାକ୍ଟ ସର୍ଫେସ୍ ତାର ଗୋଟେ ରିଆକ୍ସନ ଫୋର୍ସ ୟା ଉପରେ ଉପରକୁ ପକେଇବ। କଣ୍ଟାକ୍ଟ ସର୍ଫେସ୍ ୟାକୁ ଉପରକୁ ଠେଲିବ। ତ that push is being referred to as normal reaction. ସେଥିପାଇଁ ଏଟାକୁ ରିଆକ୍ସନ ଫୋର୍ସ ବୋଲି କହୁଛେ। ଯଦି ଏଇ ୱେଟ୍ଟା ନଥାନ୍ତା, ତାହେଲେ ଏଇ ନର୍ମାଲ ରିଆକ୍ସନଟା ବି ଦରକାର ହୁଅନ୍ତାନି। ଆକ୍ସନଟା ଅଛି ବୋଲି ରିଆକ୍ସନଟା ଦରକାର ହଉଛି। ବୁଝିପାରିଲ କଥାଟା? ହେଲା, ତ ବହୁତ ଜାଗାରେ ନର୍ମାଲ ରିଆକ୍ସନ ଫୋର୍ସଟା ବି ଆସିବ।
ସାର୍, ନର୍ମାଲ ରିଆକ୍ସନ ତ ସବୁଠି ଥିବ ତାହେଲେ?
ଯେତେବେଳେ ଦିଟା ସର୍ଫେସ୍ କଣ୍ଟାକ୍ଟରେ ଥିବେ, ତାଙ୍କ ଭିତରେ ନର୍ମାଲ ରିଆକ୍ସନ ଅପରେଟ୍ କରିବ। ଆଉ ନର୍ମାଲ ରିଆକ୍ସନଟା ସବୁବେଳେ ମନେ ରଖିଥା, ଏଇଟା ଗୋଟେ ପୁସ୍ ଫୋର୍ସ। ଯେମିତି ଟେନସନଟା ଗୋଟେ ପୁଲ୍ ଫୋର୍ସ ହେଲା, this is always a push force. Push force କାହିଁକି? ଆମ୍ବ ଟେବୁଲକୁ, ମାନେ ଟେବୁଲର ଯୋଉ କଣ୍ଟାକ୍ଟ ସର୍ଫେସଟା ଅଛି, ଏ ଆମ୍ବଟା ତାକୁ ଠେଲିଲା, ତଳକୁ ଠେଲିଲା, ପୁସ୍ କଲା। କଲାରୁ contact surface of the table pushes the mango upward. ତ ଏଇଟା ସବୁବେଳେ ପୁସ୍ ହେଉଛି, ନିଜଠୁ ଦୂରକୁ ଠେଲୁଛି ସେ। ହେଲା, ଟେନସନଟା ସବୁବେଳେ ପୁଲ୍, ନର୍ମାଲ ରିଆକ୍ସନଟା ସବୁବେଳେ ପୁସ୍। ମନେ ରହିବ?
ଆଜ୍ଞା ସାର୍।
Yes, sir.
ତ ଇଏ ଗୋଟେ ଟାଇପର ଫୋର୍ସ।